ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାଜରାର ଉପମା ରେସିପି ନେଇକି ଆସିଛି। ବାଜରାର ତ ଆପଣମାନେ ରୋଟି ବହୁତ ଖାଇଥିବେ, ଆଜି ଆମେ ଉପମାର ରେସିପି ବନେଇବା। ଆପଣମାନେ ଜାଣିଥିବେ, ବାଜରା ଖାଇବା ଦ୍ୱାରା ଆମକୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ। ବାଜରା ଖାଇବା ଦ୍ୱାରା ଆମକୁ ବହୁତ ପରିମାଣରେ ପ୍ରୋଟିନ୍ ଆଉ ହାଇ ଫାଇବର ମିଳିଥାଏ। ବାଜରା ଖାଇବା ଦ୍ୱାରା ଆମର ହଜମ ବି ଭଲ ହେଇଥାଏ। ତ ବାଜରା ପ୍ରତ୍ୟେକ ଦିନ ଖାଦ୍ୟରେ ନିହାତି ଆଡ଼୍ କରନ୍ତୁ। ଆମେ ନର୍ମାଲି ବାଜରାର ରୋଟି ଖାଇଥାନ୍ତି, ତ ଆଜି ଆମେ ବାଜରାର ଉପମା ବନେଇକି ଖାଇବା। ତ ଚାଲନ୍ତୁ, ମୁଁ କେମିତି ବାଜରାର ଉପମା ବନେଇଛି ତାର ରେସିପି ଦେଖିବା। ଏଠି ମୁଁ 2 କପ୍ର ବାଜରା ନେଇଯାଇଛି। ବାଜରା ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ ଆଉ ବହୁତ ଶସ୍ତାରେ ବି ମିଳିଯାଇଥାଏ। ତ ବାଜରାକୁ ଏଠି ଆମେ ଭଲସେ ଧୋଇ ନେବା। ବାଜରାରେ ବହୁତ ସାରା ଗନ୍ଧିଆ ଥାଏ, ତ ବାଜରାକୁ ଆମେ ବହୁତ ଭଲସେ ଧୋଇ ନେବା। 4-5 ପାଣି କରିକି ଧୋଇ ନେବା। ଯେତିକି ସବୁ ଗନ୍ଧିଆ ଅଛି, ତାକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ତାକୁ 4-5 ପାଣି କରିକି ଧୋଇକି ନେଇ ଆସିଛି। ଆଉ ତାପରେ ମୁଁ ଆଉ କିଛି ପାଣି ଦେଇକି ତାକୁ 7-8 ଘଣ୍ଟା ପାଇଁ ବତୁରେଇ ନେବି। ବାଜରା ଯେତିକି ଅଧିକ ବତୁରି ଥିବ, ସେତିକି ଭଲ ଲାଗିଥାଏ ଆଉ ଭଲସେ ସିଝିଥାଏ ମଧ୍ୟ। ତ ତାକୁ ମୁଁ 7-8 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଠି ଓଭର ନାଇଟ୍ ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ତା ପରଦିନ ଦେଖନ୍ତୁ, ପୁରା ବାଜରା ଭଲସେ ବତୁରି ଯାଇଛି। କମ୍ ସେ କମ୍ ବାଜରାକୁ ଆମେ 7-8 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତ ଯେତିକି ଅଧିକ ବତୁରିଲେ ସେ ଭଲସେ ସିଝିଥାଏ। ଏଠି ମୁଁ ବାଜରାରେ ଯେଉଁ ପାଣି ଅଛି, ତାକୁ ବାହାର କରି ନେଇକି ମୁଁ ଆଉ 2-3 ଥର ଖଣ୍ଡେ ତାକୁ ଭଲସେ ଆଉ ଥରେ ଧୋଇ ନେଇଥିଲି ଆଉ ତାକୁ ଏମିତି ଗୋଟେ ଛଣାରେ ତାକୁ ଛାଣିକି ରଖିଦେଇଥିଲି। ଏଠି ବାଜରାକୁ ଛାଣିବା କିଛି ଆବଶ୍ୟକ ନାହିଁ। ମୁଁ ତାକୁ ଧୋଇବା ପାଇଁ ସୁବିଧା ହେଉଥିଲା, ସେଥିପାଇଁ ମୁଁ ତାକୁ ଛାଣି ନେଇଥିଲି। ତ ଯେହେତୁ ଆମର ସିଝେଇବାର ଅଛି, ତାକୁ କିଛି ଛାଣିବା ଆବଶ୍ୟକ ନାହିଁ। ତାପରେ ଗୋଟେ ପ୍ରେସର କୁକରରେ ମୁଁ କିଛି ପାଣି ଦେଇଛି। ଆମେ ଯେତିକି ବାଜରା ନେଇଛନ୍ତି, ସେତିକି ହିଁ ପାଣି ଦେବା। ମୁଁ ଏଠି 2 କପ୍ର ବାଜରା ଯେହେତୁ ନେଇଥିଲି, 2 କପ୍ର ପାଣି ଦେଇଛି। ଯେତିକି ବାଜରା ଥିବ, ସେତିକି ହିଁ ପାଣି ନେବେ। ନହେଲେ ଅଧିକ ପାଣି ଦେଇଦେଲେ ଆମର ବାଜରାଟା ଅଧିକ ସିଝିଯିବ ଆଉ ବେଶୀ ଚିପଚିପା ହେବ। ତ ସେତିକି ହିଁ ପାଣି ଦେବା। ତାପରେ ମୁଁ କ୍ୱାର୍ଟର ଟି ସ୍ପୁନ୍ର ଲୁଣ ଦେଇଛି। ଲୁଣ କମ୍ ଦେବା ଏଠି, ଫାଷ୍ଟ ବେଶୀ ଲୁଣ ଦେବେନି। ତାପରେ 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ନେଇଯାଇଛି। ତେଲ ଦେଇଦେଲେ ଆମର ଜମା ଚିପଚିପା ହେବନି, ଲାଗିକି ରହିବନି, ଲାଗି ଲାଗି ରହିବନି, ତ ଗୋଟା ଗୋଟା ରହିବ ତେଲ ପକାଇଦେଲେ। ତ ମୁଁ ସେଠି 1 ଟେବୁଲ୍ ସ୍ପୁନ୍ର ତେଲ ମଧ୍ୟ ପକାଇ ଦେଇଛି। ଆଉ ବର୍ତ୍ତମାନ ଆମେ କୁକର୍ର ଲିଡ଼୍କୁ ବନ୍ଦ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ 4-5ଟା ସିଟି ଆସିବା ଯାଏ ଆମେ ତାକୁ ଛାଡ଼ିଦେବା। ଭଲସେ ବାଜରାଟା ଟିକେ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ। ତ ମୁଁ 4-5ଟା ସିଟି ଆସିବା ଯାଏଁ ତାକୁ ସିଝେଇ ନେଇଥିଲି। ଆଉ ସିଝି ସାରିଲା ପରେ ପ୍ରେସର ରିଲିଜ୍ ହେବା ଯାଏଁ ମୁଁ ତାକୁ ସେମିତି ହିଁ ରଖିଦେଇଥିଲି। ତାପରେ ବର୍ତ୍ତମାନ ଆମେ ଦେଖିବା ବାଜରା କେମିତି ସିଝିଛି। ଏଠି ଦେଖନ୍ତୁ, ପାଣିଟା ପୁରା ଟାଣି ଦେଇଛି ଆଉ ଅଳ୍ପ ଅଳ୍ପ ଯାହା ପାଣି ଅଛି, ସେଟା ଆମେ ଯେତେବେଳେ ଉପମା ବନେଇବା, ସେତେବେଳେ ହିଁ ମରିଯିବ। ତ ଏଠି ବାଜରା ବହୁତ ସୁନ୍ଦର ସିଝିଛି। ଏଠି ଦେଖନ୍ତୁ, ଆଉ ଗୋଟା ଗୋଟା ରହିଛି। ମୁଁ ଯେହେତୁ ତେଲ ପକାଇ ଦେଇଥିଲି, ତ ସେ ଆଉ ଚିପଚିପା ହେଇନି, ସେମିତି ଗୋଟା ଗୋଟା ହେଇକି ରହିଛି। ଏଠି ପାଣି ବି ପୁରା ଟାଣି ନେଇଯାଇଛି ଆଉ ପାଣି ଏଠି ବେଶୀ ନାହିଁ। ଯାହା ବି ହାଲକା ହାଲକା ପାଣି ଅଛି, ସେସବୁ ଆମେ ଫ୍ରାଏ କଲା ବେଳକୁ ମରିଯିବ। ତାପରେ ଗୋଟେ କଡ଼େଇ ଗରମ କରିକି ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଗୁଆ ଘିଅ ନେଇଯାଇଛି। ବାଜରା ଆମେ ଯେତେବେଳେ ଉପମା ବନେଇବା, ଗୁଆ ଘିଅର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଏତେ ଗୁଆ ଘିଅ ଯଦି ଆପଣମାନେ ଖାଉନଥିବେ, ଗୁଆ ଘିଅ ବଦଳରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ତାପରେ ସେଇଥିରେ ମୁଁ କାଜୁକୁ ଭାଜି ନେଇଛି। ଏଠି ଆପଣମାନେ ଯଦି ଅଧିକ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା ପାଇଁ ଚାହୁଁଥିବେ, ନିଜ ପସନ୍ଦ ହିସାବରେ ଦେବେ। ତାପରେ ସେଇଥିରେ ଆମେ ଗୋଟା ଜିରା ଆଉ ଗୋଟା ସୋରିଷ ମୁଁ ଫୁଟେଇ ନେଇଯାଇଛି। ସୋରିଷ ଆଉ ଜିରା ଫୁଟି ସାରିଲା ପରେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆମେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିବା। ହାଲକା ନରମ ହେବା ଯାଏଁ ତାକୁ ଆମେ ଭାଜି ନେବା। ପୁରା ଲାଲ ହେବା ଯାଏଁ ଏଠି ଭାଜିବେନି, କାହିଁକିନା ପିଆଜଟା ଟିକେ କ୍ରଞ୍ଚି ଥିଲେ ଖାଇବା ପାଇଁ ହିଁ ଭଲ ଲାଗିଥାଏ। ସେଇଥିରେ ମୁଁ ଭେଜିଟେବୁଲ୍ସ ଆଡ଼୍ କରିଛି। ଭେଜିଟେବୁଲରେ ମୁଁ ଏଠି ଗାଜର, କ୍ୟାପ୍ସିକମ୍ ଆଉ କର୍ନ ନେଇଛି। ଏଠି ମୁଁ ଏଠି ଫ୍ରୋଜନ୍ ମକା ନେଇଛି। ତ ଏଠି ନିଜ ପସନ୍ଦ ହିସାବରେ ଆପଣମାନେ ଭେଜିଟେବୁଲ୍ ନେଇଯିବେ। ଆଉ ଭେଜିଟେବୁଲ୍ଟାକୁ ପୁରା ବେଶୀ ଭାଜିବେନି, ଅଳ୍ପ ଭାଜି ସାରିଲା ପରେ ସେଇଥିରେ ଆମେ ବାଜରାକୁ, ସିଝେଇକି ରଖିଥିବା ବାଜରାକୁ ପକାଇ ନେବା। ବାଜରା ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ସ୍ଲୋ କରିଦେବା। ଆମେ ପୁରା ହାଇ ଫ୍ଲେମ୍ ଜମା କରିବାନି ଜାଳକୁ। ଜାଳକୁ ପୁରା ଲୋ ଫ୍ଲେମ୍ କରିକି ଏଠି ଧୀରେ ଧୀରେ ଯେମିତି କୁକ୍ ହେବ, ସେଇଭଳିଆ ଆମେ ତାକୁ ପୁରା ଲୋ ଫ୍ଲେମ୍ କରିନେବା। ଆଉ ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଇଛି, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆଉ ସେଥିରେ ବ୍ଲାକ୍ ପେପର୍ ଗୋଟେ ଚାମଚର ନେଇଯିବା। ଆଉ ହାଫ୍ ଚାମଚର ମୁଁ ଏଠି ଗରମ ମସଲା ଦେଇଛି। ଦୁଇଟା ଏଠି ଗୁଜୁରାତି ଛେଚିକି ନେଇଯାଇଛି। ଗୁଜୁରାତିର ଫ୍ଲେଭରଟା ବି ବହୁତ ସୁନ୍ଦର ଆସିଥାଏ ଆଉ ବାସ୍ନାଟା ବି ତା'ର ବହୁତ ବଢ଼ିଆ ଆସିଥାଏ। ତ ଏଠି ଆମେ ଆଉ ମସଲାରେ ବେଶୀ କିଛି ନେବାନି। ତାପରେ ପୁଣି ଆଉଥରେ ଲୋ ଫ୍ଲେମ୍ରେ ତାକୁ ଆମେ ପୁରା ମସଲାଟା ମିଶିବା ଯାଏଁ ଆମେ ତାକୁ ଭାଜି ନେବା। କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଆମେ ସେମିତି ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏଠି 5 ମିନିଟ୍ ଖଣ୍ଡେ ମୁଁ ଭାଜି ନେଇଥିଲି ଆଉ ପୁରା ତାର ଯାହା ପାଣି ଥିଲା ସେଟା ବି ମରିଯାଇଛି। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ଦେବା। ଧନିଆ ପତ୍ର ଥିବ ଯଦି ନିହାତି ଆଡ଼୍ କରିବେ, କାହିଁକିନା ବାଜରାରେ ଧନିଆ ପତ୍ରର ବାସ୍ନାଟା ଆଉ ଟେଷ୍ଟଟା ପୁରା ଆହୁରି ଦୁଇ ଗୁଣା ବଢ଼େଇ ଦେଇଥାଏ। ତ ଏଠି ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇକି ପୁଣି ଆଉଥରେ ତାକୁ ମିଶାଇ ନେଇଛି। ଏଠି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ମୋର ବାଜରା ଉପମା। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଆଜି ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତାପରେ ମୁଁ ଏଠି ପ୍ଲେଟିଂ ବି କରିନେଇଛି। ବାଜରା ଉପମାକୁ ଦହି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ଆମେ ଦହି ସାଙ୍ଗରେ ବାଜରା ଉପମା ଖାଇଥିଲୁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜି ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.